ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 6ଟା ହେଇଛି। ଏବେ ଓମ୍ ଉଠିଲା। ଦେଖନ୍ତୁ, ମୁଁ ଭିଡ଼ିଓ ଆଉ କିଛି ଦିନ ହେଲା ଏଠି କରିପାରୁନଥିଲି, କାହିଁକିନା ଓମ୍ର ଦେହ ବହୁତ ଖରାପ ଥିଲା। ତାକୁ ଜ୍ୱର ହେଇଯାଇଥିଲା ଜୋରରେ, ଥଣ୍ଡା ଜ୍ୱର ଜୋରସେ ହେଇଯାଇଥିଲା। ସେଥିଲାଗି ମୁଁ ଭିଡ଼ିଓ କରିପାରୁନଥିଲି ତାର। ଆଜି ଟିକେ ଦେହ କାଲିଠାରୁ ଟିକେ ଭଲ ଆସିଛି ବୋଲିକି ଦେଖନ୍ତୁ ଏ କ'ଣ ଖାଇବୁ?
ସକାଳେ ଛତୁଆ ଖାଇବିନି, ରାତିରେ ଛତୁଆ ଖାଇବିନି।
ଆଉ ଛତୁଆ ବଦଳରେ କ'ଣ ଖାଇବୁ?
ବିସ୍କୁଟ।
ଖାଲି ବିସ୍କୁଟ ଖାଇକି ରହିବୁ? ଯୋଉ ଏବେ କ'ଣ ଖାଇବୁ? ଗାଧେଇକି ଆସିଲୁ, କ'ଣ ଖାଇବୁ କହ? ଗାଧେଇକି ଆସିଲୁ, କ'ଣ ଖାଇବୁ? କ'ଣ ଖାଇବୁ? ରୁଟି ଖାଇଦେବୁ ଆସେ। ଆଉ ଖାଇବୁ କ'ଣ?
ବିସ୍କୁଟ।
କ'ଣ ଖାଲି ସବୁବେଳେ ବିସ୍କୁଟ? କ'ଣ? ନାଇଁ, ବିସ୍କୁଟ ସବୁବେଳେ କ'ଣ ଖାଇବା ଭଲ କି? ତୁ ଗୋଟେ ପିଲା ଖାଇବା ଛାଡ଼ି ଦଉଛି, ଛତୁଆ ରୁଟି କିଛି ଖାଇବନି, ଖାଲି ବିସ୍କୁଟ। ଦା ସେଟା ଛିଡ଼ା ସଫା ହବ। ସେ ମୁଣ୍ଡ କୁଣ୍ଡା ଆଉ
ଲଡୁ ଆସିଲେ ଖାଇବୁ।
ଧାନ। ଗୋଟେ ଟାଇମ୍ ନା ଦିନକୁ, ଆଉ କ'ଣ 10 ଟାଇମ୍ ଖାଲି ବିସ୍କୁଟ ଖାଇକି ରହିବ? ଲଡୁ ଆଉ ରୁଟି ଖାଇଦବୁ? ଆଁ, ମଡ଼େଇକି? ଆଁ, କି ହସ। ହଁ, ଆସ ଆସ, ଆ ଦେଉଛି ଆ। କ'ଣ ଦେଖୁଛୁ କି? ଦେଖିଆ।
ଟିଭି।
ଟିଭି ଦେଖୁଛୁ? ପାଠ ପଢ଼ିବୁନୁ କି? ଚକା ଚକା ପରେ ଖେଳୁଛୁ? ସେଟା ମୁଣ୍ଡ ବୁଲେଇବ ନା, ମୁଣ୍ଡ ବୁଲେଇ ପଡ଼ିଯିବ, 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 ପଡ଼ିଯିବ। ଏବେ ଦିନ 1:30 ହେଇଗଲାଣି। ଓମ୍ ଏବେ ତାର ଖରାବେଳ ଖାଇବା ଖାଇବ। ତାର ହେଉଛି ଖାଲି ଡାଲିରେ ଗାଜର, ଅମୃତଭଣ୍ଡା ସିଝେଇ ଦେଇଥିଲି ସେଇଟା, ଆଉ ଭାତରେ ଗୁଆ ଘିଅ ଟିକେ ପକାଇଦେଲା। ତାର ଘିଅ ଭାରି ଫେଭରେଟ୍। ଦେଖନ୍ତୁ, ଏବେ ଚାଟି ପକାଉଛି ଚାମଚକୁ, ଆଉ ସେ ଅଲଗା ନଗେଇକି କିଛି ଖାଇବନି। ଆଜି ପୂର୍ଣ୍ଣମୀ ଯେହେତୁ ଅଣ୍ଡା କଲିନି, ସେ ସେଠୁ ବୁନ୍ଦିଆ ଲଗେଇକି ଭାତ ଖାଇବ। ତାର ବୁନ୍ଦିଆଟା ଭାରି ଫେଭରେଟ୍। ଭାତ, ଡାଲି ଆଉ ବୁନ୍ଦିଆ। ସେ ପୁରା ଖୁସି ଖୁସିରେ ଆସି ବସିଗଲା ଖାଇବ ବୋଲିକି। ଚପଲ ଏମିତି କ'ଣ ହଉଛୁ? ନା।
ଗାଡ଼ିର ହୁସିଆରି। ଏ କ'ଣ ସୋଫା ଏଇ ଘରେ ଆଣି ପୁରେଇ ଦେଲେ? ଏଇ ଘରେ ସୋଫା ପୁରେଇ ଦେଲେ? ଏ ସୋଫା ଟିକେ ତୁ କୋଉ ଘରେ ଶୋଇବୁ?
ଆଉ ମାମା କୋଉଠି ଶୋଇବ? ମାମା।
ମାମା ଏଇ ଘରେ।
ଆଉ କିଏ କୋଉଠି ଶୋଇବେ? ଆଁ?
ସବୁଦିନ ରାତି ଏଇଠି ଶୋଇବୁ।
ଘୁଞ୍ଚା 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 ଘୁଞ୍ଚା।
କଥା ଦେଲି।